ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଦର୍ଶକକୁ ମନୋଜ ଭାଇ ତରଫରୁ ପ୍ରଣାମ। ତ ଆଜି ଗୋଟେ ନୂଆ ଜାଗାକୁ ଆମେ ଆସିଛୁ ବହୁତ ଦିନ ପରେ। ଆପଣଙ୍କୁ କହି ରଖିବେ, ଅନୁଗୁଳ ଜାଣିଥିବେ ଆପଣମାନେ, ଅନୁଗୁଳ ହିନ୍ଦୋଳ ନିକଟସ୍ଥ ସାରଙ୍ଗପୁର ଗ୍ରାମ। ଆଉ ଏଠି ତ ନାଟକ ଚାଲିଛି ଆମର ବାଳିବଧ ନାଟକ। ଦର୍ଶକଙ୍କର ଏତେ ଭିଡ଼, ମାନେ କହିବା କଥା ନୁହେଁ। ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଦର୍ଶକଙ୍କର ଭିଡ଼। ଏଇ ଅନୁଗୁଳ ସାରଙ୍ଗପୁର ଗ୍ରାମରେ ଚାଲିଛି ନାଟକ। ଆଉ କାଲିର ପ୍ରୋଗ୍ରାମ୍ ତ ଅଛି ଆମର, ଆପଣମାନେ ଜାଣିଥିବେ, ଖୋର୍ଦ୍ଧା ସାରୁଅ। ତ ଆଗରୁ ସେଠି ନାଟକ କରିଛୁ। କାଲି ଆମର ନାଟକ ଅଛି ଲବକୁଶ ଜନ୍ମ ନାଟକ ସାରୁଅରେ। ତ ଇଟାମାଟି ପଟର କି ଆମ ନୟାଗଡ଼ ପଟର ଯଦି କିଏ ଚାହୁଁଛନ୍ତି ସାରୁଅକୁ ଯିବା ପାଇଁ, ଦେଖିବା ପାଇଁ ଆମ ଲୁଣିସାହି ନାଟକ, ତାହେଲେ ଚାଲନ୍ତୁ। ଏ ତ ଗ୍ରୀନ୍ ହଲର ଦୃଶ୍ୟ, ସାରଙ୍ଗପୁର, ହିନ୍ଦୋଳ ସାରଙ୍ଗପୁର। ତ ରାମ ଭାଇ ଆଜି ଦେଖନ୍ତୁ ତାରାରେ ଯାଉଛନ୍ତି। କ'ଣ କହିବ ରାମ ଭାଇ ଆଜି?
ଜୟ ଜଗନ୍ନାଥ, ଜୟ ବାବା ଗଡ଼କେଶ୍ୱର, ଜୟ ମା ତାରିଣୀ। ଆଜି ତ ଆମର ହିନ୍ଦୋଳ, ଅନୁଗୁଳ ଡିଷ୍ଟ୍ରିକ୍ଟ ହିନ୍ଦୋଳ ପାଖରେ ନାଟ ହେଉଛି। ଆଉ ଏଇଟା ତ ବାଳିବଧ ନାଟକ, ଆପଣମାନେ ଜାଣିଛନ୍ତି। ଏଥିରେ ମୁଁ ରୁମା ରୋଲ୍ କରୁଛି ଆଉ ଶିବ ରୋଲ୍ କରୁଛି ଆଉ ରାବଣର ଦୂତ ହେଇକି ଯାଉଛି। ଆଉ ଏଇଟା ତ ମନୋଜ ଭାଇ, ଆପଣମାନେ ଜାଣିଛନ୍ତି। କାଲି ଆମର ଅଛି ସାରୁଅ। ଆପଣମାନେ ମନୋଜ ଭାଇର ଯେତକ ବି ସବସ୍କ୍ରାଇବର ଅଛନ୍ତି, ଆସନ୍ତୁ। ଆମ ଯାତ୍ରା ତରଙ୍ଗ ଲୁଣି ସାହିକୁ ଯଦି ଭଲ ପାଉଛନ୍ତି, ଆମମାନଙ୍କୁ ଯଦି ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ଆସନ୍ତୁ, ଆମମାନଙ୍କ ସାଥିରେ ସାଙ୍ଗ ହୁଅନ୍ତୁ, ମିଶନ୍ତୁ ଆଉ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ମୋ ସିନ୍ ପଡ଼ିଲାଣି, ମନୋଜ ଭାଇ ତ ସବୁ କହିଲେଣି, ଆଉ ଅଧିକ କିଛି କହୁନି। ଏତିକି କହିକି ମୋ ବକ୍ତବ୍ୟ ସ୍ଥାନ କରୁଛି। ଜୟ ଜଗନ୍ନାଥ।
ତ ଦେଖନ୍ତୁ, ଆମ ତରଙ୍ଗ ପରିବାରର ଯିଏକି ଜଣେ ଭଲ କଳାକାର, ଛୋଟ ଭାଇ ଆପଣଙ୍କର, ତ କଳି ଲଗାଇବା ପାଇଁ ଧୁରନ୍ଧର, ସିଏ ହେଉଛନ୍ତି ଆଉ କେହି ନୁହଁ, ଆପଣଙ୍କର ପ୍ରିୟ ଭାଇ ସିଲୁ ଭାଇ। ତ ନାରଦ ଅଭିନୟଟି କରୁଛନ୍ତି, କଳିଆ ନାରଦ ବାଳିବଧ ନାଟକରେ। ଲବକୁଶ ତ ଆପଣ ଜାଣିଛନ୍ତି, ଆଉ ରାମଜନ୍ମ ଲକ୍ଷ୍ମଣ ଅଭିନୟ ବି କରୁଛନ୍ତି। ଆଉ ସେଇ କଳିଆ ନାରଦ ବର୍ତ୍ତମାନ କଳିଟାଲ ମଞ୍ଜି ପୋତି ଦେଇକି ବାଳିବଧ ନାଟକରେ ଆସିଲେ। ତ ଦୁଇ ଭାଇ ଭିତରେ ସଂଘର୍ଷ ଚାଲିବ। ଆପଣମାନେ ନାଟକ ସବୁବେଳେ ଦେଖୁଛନ୍ତି, ଜାଣିଛନ୍ତି। ତ ଆଜି ସେଇ ଅନୁଗୁଳ ସାରଙ୍ଗପୁରରେ ଚାଲିଛି ନାଟକ, ଅନୁଗୁଳ ଜିଲ୍ଲା। ତ ସିଲୁ ଭାଇ, ଦର୍ଶକ ତ କେତେ ଅଛନ୍ତି? ବହୁତ ଅଛନ୍ତି। ତ କେମିତି କ'ଣ ଲାଗୁଛି ଫିଲିଙ୍ଗ ଆଜିର ନାଟକ? ଏଇ ଅନୁଗୁଳକୁ ଆସିଛି ଆମେ ଏଇଥରକୁ ଦୁଇଥର ହେଇଗଲା, ଆଉ କେମିତି କ'ଣ ଅଛି ଫିଲିଙ୍ଗ?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଛୁ ଅନୁଗୁଳ, ଆମର ସାରଙ୍ଗପୁର ଗ୍ରାମରେ ଚାଲିଛି ନାଟକ ବାଳିବଧ। ଏବଂ ଏଇଥର ମିଶିକି ଆମର ଦୁଇଥର ନାଟକ ହେଇଗଲାଣି, ଯାହାକି ଆରଥର ଆସିଥିଲୁ, ଲବକୁଶ ନାଟକ କରିଥିଲୁ। ଆମେ ଏଇଥର ଆସିଛୁ ବାଳିବଧ ନାଟକ ଏବଂ ଆମେ ଭାବିନଥିଲୁ ଏତେ ଦର୍ଶକ ହେବେ ବୋଲି, ଯାହାକି ଯାତ୍ରା ତାଙ୍କର ସବୁବେଳେ ଯାତ୍ରା ହୁଏ। ଆମେ ଏବେ ଏଠିକି କେତେବେଳେ ଆସିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ ଏବଂ ଆଶା କରୁଛୁ ଆଗାମୀ ବର୍ଷକୁ ନିଶ୍ଚୟ ଆମକୁ ଡକେଇବେ ଏଇଠିକି, କାହିଁକିନା ବହୁତ ଉତ୍ସାହିତ ଲାଗୁଛି ନାଚ କରିବା ପାଇଁ, କାହିଁକିନା ଦର୍ଶକମାନଙ୍କର ଭିଡ଼ ବହୁତ ଲାଗି ରହିଛି ଆଉ ଦର୍ଶକମାନଙ୍କର ମନ ବି ଉତ୍ସାହିତ ଅଛି। ଦର୍ଶକମାନଙ୍କ ମନ ଉତ୍ସାହିତ ରହିଲେ ଆମ ମନ ମଧ୍ୟ ଉତ୍ସାହିତ ରହିବ, ଯାହାକି ଆମକୁ ନାଚ କରିବାକୁ ବହୁତ ଇଚ୍ଛା ଲାଗିବ। ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବା ଆପଣମାନେ ମୋତେ ଭଲ ପାଇବା ଦେଇଥାନ୍ତି, ତାହେଲେ ଏହିପରି ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କର ମନ ଆହୁରି ଜିଣିପାରିବି। ଆଉ ନିଶ୍ଚୟ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ତ ମୁଁ ଆଗରୁ କହିଛି ଅନୁଗୁଳ ସାରଙ୍ଗପୁର ଆସିଛୁ। ଆଜିର ନାଟକରେ ବର୍ତ୍ତମାନ ବର୍ଷା। ତ ବାଳିବଧ ନାଟକରେ ଆପଣମାନେ ଜାଣିଛନ୍ତି ରାମ ଅଭିନୟ କରୁଛନ୍ତି। ତ ଆମ ଗାଁରୁ 110 10-15 କିଲୋମିଟର ଆଉ ଦୂର ବାଟକୁ ତ ସମସ୍ତେ ପିଲା ହାଲିଆ, ଗାଡ଼ି ବାଧା, ଆପଣମାନେ ଜାଣିଥିବେ ସମସ୍ତେ। ଆଜି ନାଟକରେ ସାରଙ୍ଗପୁରରେ ଆଉ ବର୍ଷା ବର୍ତ୍ତମାନ ତାଙ୍କ ସିନ୍ ପଡ଼ିବ। ତ ଗ୍ରୀନ୍ ହଲ୍ରେ ଅଛନ୍ତି ୱେଟିଂ ରୁମ୍ରେ, ଆଉ କିଛି ସମୟ ପରେ ଆପଣମାନେ ଦେଖିପାରିବେ ତାଙ୍କୁ। ଆଉ ବହୁତ ଭଲ ପାଇବା ତାଙ୍କୁ ଅଛି। ପ୍ରାୟ ଦର୍ଶକ ବି ଖୋଜୁଛନ୍ତି ବର୍ଷାଙ୍କୁ ଦେଖିବା ପାଇଁ, ବହୁତ ବ୍ୟାକୁଳ। ତ ଟୋଟାଲ ଦର୍ଶକଙ୍କୁ ମୁଁ ଦେଖେଇବି କେତେ ଅଛନ୍ତି। ତ ଆଜି ଆମେ ଆସିଛୁ, କେମିତି କ'ଣ ଲାଗୁଛି ନାଟକ?
ବହୁତ ଖୁସି ଲାଗୁଛି।
ତ ବହୁତ ଲୋକ ଅଛନ୍ତି ପାଇଁ ଖୁସି ଲାଗୁଛି। ତ ତାଙ୍କ ଅଭିନୟଟି ବହୁତ ସୁନ୍ଦର ସେ କରିବେ, ଠାକୁରଙ୍କ ଆଶୀର୍ବାଦ ରହୁ, ବହୁତ ଭଲ କରନ୍ତୁ। ତ ମୁଁ ଦର୍ଶକଙ୍କୁ ନିଶ୍ଚୟ ଦେଖେଇବି। ତ ଆପଣଙ୍କର ପ୍ରିୟ ଭଲ ପାଇବା ମନୋଜ ଭାଇ, ଆପଣମାନେ ତ କିଛି ଦିନ ହେଲା ବହୁତ ଆଗରୁ ନାଁ ଅଛି। ତ ଏଇ ଲୁଣି ସାହିରେ ଆସିକି ବହୁତ ଆଗ୍ରହ ଆମକୁ ଲାଗୁଛି, କାହିଁକିନା ଗୋଟେ ଏମିତି କଳାକାର ଜଣେ ମାନେ ସବୁ ପ୍ରକାର ଅଭିନୟ ଜାଣିଛନ୍ତି, ସବୁ ପ୍ରକାର ନାଟକରେ ଅଭିନୟ କରିପାରୁଛନ୍ତି। ତ ହନୁମାନଠୁ ଧରିକି ଯାହା ବି ଦିଅ ସବୁ ପ୍ରକାର ଅଭିନୟ କରୁଛନ୍ତି। ଆପଣଙ୍କର ସେଇ ପ୍ରିୟ ମନୋଜ ଭାଇ ଆଜି ଲୁଣିସାହି ଯାତ୍ରା ତରଙ୍ଗରେ ଗୋଟେ ଗୌରବ ଆମ ପାଇଁ।
କାହିଁକିନା ରଣପୁର ଏରିଆ ହେଲେ ବି ଲୁଣିସାହିରେ ଆସିକି ଏତେ ଅଭିନୟ କରିକି ଝଡ଼ ଝଞ୍ଜା ଖରା ବର୍ଷା ସବୁ ତାତି ସହି ଆସିକି ଲୁଣିସାହିରେ ଅଭିନୟ କରିପାରୁଛନ୍ତି। ତ ବହୁତ ଦର୍ଶକ ତାଙ୍କୁ ଭଲ ପାଇବା ଦେଉଛନ୍ତି। ସେଇ ହନୁମାନ ଅଭିନୟ କରୁଛନ୍ତି, ବଜରଙ୍ଗବାଲିଙ୍କର ଅବତାର ନେଇଛନ୍ତି। ତ ଆଜି ଆସିଛୁ ନୂଆ ଜାଗାକୁ, ତ ଦର୍ଶକ ବହୁତ ମାତ୍ରାରେ ଅଛନ୍ତି, ମୁଁ ଦେଖେଇବି ନିଶ୍ଚୟ। ତ ଆମ ସଙ୍ଗାତ ସିଏ ମନୋଜ ଭାଇ ଆପଣଙ୍କର, ତ ପଚାରିବା କେମିତି କ'ଣ ସିନ୍କୁ ଯେଉଁ ଯାଉଛନ୍ତି, କେତେ ଫିଲିଂ ଅଛି।
ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ଅଗଣିତ ଦର୍ଶକମାନଙ୍କ ସମାଜ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ଆମେ ତ ଅନୁଗୁଳ ନିକଟସ୍ଥ ଗ୍ରାମକୁ ଆସିଛୁ, ବନ୍ତାଳ ବୋଧେ
ସାରଙ୍ଗପୁର
ଆସିଛୁ ଅନୁଗୁଳ ନିକଟସ୍ଥ ଗ୍ରାମକୁ। ତ ଆମର ଏଠି ବାଳିବଧ ନାଟକ ପରିବେଷଣ ହେଉଛି। ବର୍ତ୍ତମାନ ଦର୍ଶକ ତ ବହୁତ ସାରା ଅଛନ୍ତି, ନିଶ୍ଚିତ ଦେଖିବେନି ଭିଡ଼ିଓ, ଆପଣମାନେ କହିଲେ ବିଶ୍ୱାସ ବି କରିପାରିବେନି। ବହୁତ ସାରା ଦର୍ଶକ ପୁରା ଭରପୁର ଅଛନ୍ତି ଷ୍ଟାର୍ଟରୁ ଆରମ୍ଭରୁ, ଆଉ ଆମର ଶେଷ ଯାଏଁ ବି ରହିବେ ଆମର ଆଶା। କାରଣ ନାଟକ ଭଗବାନଙ୍କ ଆଶୀର୍ବାଦ, ରଘୁନାଥଙ୍କ ଆଶୀର୍ବାଦରୁ ବହୁତ ଭଲ ନାଟକ ଚାଲିଛି। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଆଗକୁ ଆଗକୁ ଯାଇପାରେ। ଆଉ ଆପଣମାନଙ୍କୁ କ'ଣ କହିବା, ଆମେ ତ ଆଜ୍ଞା ଛୋଟ କଳାକାର, ଆପଣମାନଙ୍କ ଯୋଗୁରୁ ବହୁତ ମାନେ ଆଗକୁ ଆଗକୁ ଯାଇପାରୁଛୁ ଭଲ ପାଇବା ଦେଇଥିବାରୁ। ଏତିକି ବାସ୍ କହିବି, ପ୍ରଭୁଙ୍କ ଆଶୀର୍ବାଦ ଥାଉ, ଗୁରୁଙ୍କ ଆଶୀର୍ବାଦ ଥାଉ, ଆପଣମାନଙ୍କ ଆଶୀର୍ବାଦ ରହୁ, ନାଟକ ଏମିତି ଯାତ୍ରା ତମ ଜିନିଷ ଆଗକୁ ଆଗକୁ ଯାଉ, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସଙ୍ଗାତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣମାନଙ୍କର ଛୋଟ ଭାଇ ଜଣେ ଛୋଟ କଳାକାର, ତ ଅତି କମ୍ ଦିନ ଭିତରେ ଲୁଣିସାହିରେ ଭଲ ବି ଅଭିନୟ କରିପାରୁଛନ୍ତି। କାହିଁକିନା ଛୋଟ ପିଲା ହେଲେ ବି ତାଙ୍କର କଳା ପ୍ରତି ବହୁତ ଆଗ୍ରହ। ତ ଆଗକୁ ସେ ପ୍ୟାଡ଼୍ ଶିଖିବା ପାଇଁ ବହୁତ ଆଗ୍ରହ ଅଛି। ତ ଏବେ ଟିକେ ଟିକେ ହାତ ଗଳିଲାଣି। ତ ସେଇ ଗଣେଶ ଭାଇ ଆପଣଙ୍କର ଯିଏ ଲବ ଅଭିନୟ କରିପାରୁଛନ୍ତି ଲବକୁଶ ଜନ୍ମ ଲୁଣିସାହି ନାଟକ ପାର୍ଟିରେ, ତ ଗଣେଶ ଭାଇଙ୍କୁ ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କର ଭଲ ପାଇବାରେ ହିଁ ସେ ଆଗକୁ ଆଗକୁ ଯିବେ, ଭଲ ନୟାଗଡ଼ରେ ଜଣେ ଭଲ ପ୍ରତିଭା କଳାକାର ହୋଇ ତ ନାଁ କମେଇବେ ସେ ଗଣେଶ ଭାଇ। ଆଉ ଗଣେଶ ଭାଇ କିଛି କୁହନ୍ତୁ, ତାଙ୍କଠୁ ଶୁଣିବା।
ପ୍ରିୟ ଦର୍ଶକ ବନ୍ଧୁ, କୋଟି କୋଟି ଦର୍ଶକ ମୋର ପ୍ରଣାମ। ଆଜି ତ ଆମେ ଅନୁଗୁଳକୁ ନାଚ ପରିବେଷଣ କରିବାକୁ ଆସିଛୁ। ଏଠି ଆମର ବାଳିବଧ ନାଟକ ପରିବେଷଣ ହେଉଛି। ଏତେ କହିବି, ମନୁ ଭାଇ ଚ୍ୟାନେଲ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ଭାଇ ଇଆଡ଼େ ନା ତ ଆଉ ଜଣେ ଛୋଟ କଳାକାର ଯିଏକି କୁଶ ଅଭିନୟ କରୁଛନ୍ତି ଆମ ଲବକୁଶ ଜନ୍ମରେ, ତ ସେ ଆଜି ଜାମ୍ବେବରେ ଯାଉଛନ୍ତି, କିଛିଟା ସିନ୍ ଯାଇଛନ୍ତି, ତ ଏବେ ସିନ୍ ନାହିଁ, ଖୋଲିକି ଅଛନ୍ତି। ନାଟକ ପାଇଁ ବହୁତ ରାତି ସାରା ସାମାନ ବୁହା ବୋହିଠୁ ଧରିକି ସବୁ ପ୍ରକାର କାମ କରୁଛନ୍ତି ହାପି ଭାଇ। ଆଉ ସେଇ ଛୋଟ ଛୋଟ ଭାଇମାନଙ୍କୁ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର, ଆପଣମାନଙ୍କ ସପୋର୍ଟ ଦରକାର, ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ। ତ ବାବୁ ଭାଇ, ଶୁକୁଡ଼ା ଭାଇ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ରେଷ୍ଟ ନେଇଥିଲେ, ତ ତାଙ୍କ ସିନ୍ ବର୍ତ୍ତମାନ ବାବୁ ଭାଇଙ୍କର ପଡ଼ିଯିବ କିଛି ସମୟ ପରେ। ଆଉ ଏପଟେ ତ ସବର୍ଣ୍ଣୀ ଅଭିନୟ କରିବେ ଶୁକୁଡ଼ା ଭାଇ, ତ ପ୍ରତ୍ୟେକ ଅଭିନୟ କରୁଛନ୍ତି। ତ ଡ୍ରେସ୍ ଚେଞ୍ଜ ସରିଲାଣି, ବର୍ତ୍ତମାନ ସିନ୍କି ଯିବେ। ଦର୍ଶକମାନେ ଅପେକ୍ଷା କରିଛନ୍ତି ସବର୍ଣ୍ଣୀ ସିନ୍ ପାଇଁ, ତ କାହିଁକିନା ବର୍ଷା ଯେହେତୁ ଯାଉଛନ୍ତି ସମସ୍ତେ ରାମ ଅଭିନୟରେ ଜଣେ ଝିଅ ପିଲା ହେବି ଆପଣମାନେ ଦେଖିବେ। ଆଉ ଶୁକୁଡ଼ା ଭାଇ, କ'ଣ ଲାଗୁଛି ଆଜି ନାଟକ?
ଆଜି ତ ବହୁତ ଭଲ ଲାଗୁଛି, କାହିଁକିନା ଆଜି ପ୍ରବଳ ମାତ୍ରାରେ ଅଡ଼ିଏନ୍ସ ମାନେ ଅଛନ୍ତି ଆମର। ଆଉ ଏଇନା ତ ଆମର ସିନ୍ ଚାଲିବ। ଆଉ ମନୋଜ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଣେଶ।
କୁହୁଡ଼ିଆ ମହାନ ବାଘ ମୁଣ୍ଡା ଭଳିଆ କୁହୁଡ଼ିଆ ମହାନ ବାଘ ମୁଣ୍ଡା ଖାଲି କୁହୁଡ଼ା।
ତ ଚାଲନ୍ତୁ ଦେଖିବା କେତେ ମାତ୍ରାରେ ଦର୍ଶକ ଅଛନ୍ତି।